ବାଲେଶ୍ୱରରୁ ଚାନ୍ଦିପୁର ଆଇଟିଆର୍କୁ ତଥ୍ୟ ପ୍ରଘଟ ଘଟଣାରେ ଗିରଫ ୫ ଜଣ ଅଭିଯୁକ୍ତଙ୍କୁ ମୁଖ୍ୟ ଅଫିସକୁ ଆଣିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱରରୁ କଡ଼ା ସୁରକ୍ଷାରେ ଆଣିଲା କ୍ରାଇମବ୍ରାଞ୍ଚ। ଏଡିଜିଙ୍କ ନେତୃତ୍ୱରେ ଗଠିତ ହୋଇଛି ଟିମ୍। ଆସନ୍ତାକାଲିଠାରୁ ଜେରା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ସୂଚନା ଥାଉ କି, ବାଲେଶ୍ୱରର ଚାନ୍ଦିପୁର ସ୍ଥିତ ଆରଟିଆର୍ରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନେ ଗୁପ୍ତଚର ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଛନ୍ତି। ପାକିସ୍ତାନୀର ହନି ଟ୍ରାପ୍ରେ ଶିକାର ହୋଇ ମହିଳାଙ୍କୁ ତଥ୍ୟ ପ୍ରଘଟ କରିଥିବା ମାମଲାରେ ୫ ଜଣଙ୍କୁ ଗିରଫ କରିଛି ପୁଲିସ। ଏହି ମାମଲା ଅତି ସମ୍ବେଦନଶୀଳ ହୋଇଥିବା ବେଳେ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।